ମର୍ମନ୍ତୁଦ ଦୁର୍ଘଟଣା, ଭାରସାମ୍ୟ ହରାଇ ଗଛରେ ପିଟି ହେଲା କାର୍। ଦୁଇ ମହିଳାଙ୍କ ସମେତ ଜଣେ ପୁରୁଷ ମୃତ, ଅନ୍ୟ ତିନି ଆହତଙ୍କୁ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୋରାପୁଟ ବୈପାରିଗୁଡ଼ା ଚନ୍ଦ୍ରପଡ଼ା ନିକଟରେ ଘଟିଛି ଦୁର୍ଘଟଣା। ନୟାଗଡ଼ରୁ ମାଲକାନଗିରି ଯାଉଥିବା ସମୟରେ କାର୍ଟି ଗଛରେ ପିଟି ହୋଇଯାଇଥିଲା। ବୈପାରିଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବୈପାରିଗୁଡ଼ା ରିପୋର୍ଟର ମାନସ ମହାନ୍ତି। ମାନସ, ଯେଉଁ ଦୁର୍ଘଟଣାର ଖବର ଆସୁଛି, ଗଛରେ ପିଟି ହୋଇଛି କାର୍, ତିନି ଜଣଙ୍କର ଜୀବନ ବି ଚାଲିଯାଇଛି, ଅଧିକ ଅପଡେଟ୍ କ'ଣ ଏ ବାବଦରେ?
ହଁ, ନିଶ୍ଚିତ ଭାବରେ ଶିବାନୀ, ଦେଖନ୍ତୁ, ଆଜି ସକାଳୁ ସକାଳୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଖବର ଆମ ପାଖରେ ଆସିକିନା ପହଞ୍ଚିଥିଲା। ଆଉ ନୟାଗଡ଼ରୁ 6 ଜଣିଆ ପରିବାରର 6 ଜଣ ସଦସ୍ୟ ନୟାଗଡ଼ରୁ ମାଲକାନଗିରି ଫେରୁଥିବା ସମୟରେ ବୈପାରିଗୁଡ଼ାର ଚନ୍ଦ୍ରପଡ଼ା ଅଞ୍ଚଳର ମାନେ NH 326 number ଜାତୀୟ ରାଜପଥର ରାସ୍ତା କଡ଼ରେ ଥିବା ଏକ ଗଛକୁ ଭାରସାମ୍ୟ ହରାଇ ଗୋଟେ ଏର୍ଟିଗା କାରଟି ଗଛରେ ପିଟି ହେଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ ଦୁଇ ଜଣ ମହିଳା ସମେତ ଗାଡି ଚଲାଉଥିବା ଡ୍ରାଇଭର, ଯିଏକି ଗାଡିର ଓନର ଗାଡି ଚଲାଉଥିଲେ ଏବଂ ଡ୍ରାଇଭରଟି ସାଇଡରେ ବସିଥିଲେ, ତାଙ୍କର ମୃତ୍ୟୁ ଘଟିଛି।
ନିହାତି ଯେମିତି ଆପଣ କହୁଛନ୍ତି ମୃତ୍ୟୁ ଘଟିଛି ଏବଂ ଯେଉଁ କ୍ରମରେ ଏତେ ବଡ଼ ଏକ ଦୁର୍ଘଟଣା ଘଟିଛି, ଏ ଦୁର୍ଘଟଣାଟି କେତେବେଳେ ଘଟିଥିଲା ଏବଂ ଘଟଣାସ୍ଥଳରେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କ'ଣ? ପୋଲିସ ତ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟା କେତେ ବାଟ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ତ ପୋଲିସ ପହଞ୍ଚିଛି। ଘଟଣାଟି ଘଟିଛି ଭୋର ସମୟରେ ଘଟଣାଟି ଘଟିଛି ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ହୁଏତ ଡ୍ରାଇଭରଙ୍କର ଆଖି ଲାଗି ଯାଇଥାଇପାରେ, ଯାହାଦ୍ୱାରା କି ଗାଡି ଦୁର୍ଘଟଣାଟି ଏତେ ବଡ ପରିମାଣରେ ଘଟିଥିଲା।
ନିହାତି ଭାବରେ ଯାହା ସୂଚନା ଆସୁଛି କି ଡ୍ରାଇଭରଙ୍କର ହୁଏତ ଆଖି ଲାଗିଯାଇଥିଲା, ଯେହେତୁ ଦୁର୍ଘଟଣା ଘଟିଥାଇପାରେ ବୋଲି ଯାହା ଅନୁମାନ କରାଯାଉଛି ଏବଂ ଦୁର୍ଘଟଣାରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସି ସାମ୍ନାରେ ପହଞ୍ଚୁଛି। ଧନ୍ୟବାଦ ମାନସ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।